ନମସ୍କାର। ଗଣତନ୍ତ୍ର ଲୋକଙ୍କର ତନ୍ତ୍ର। ଆସ୍ଥା ସରକାର ଆଉ ଜନସାଧାରଣଙ୍କ ଭିତରେ ଏକ ବିଶ୍ୱାସର ପ୍ରତୀକ ହେଉଛି ଆସ୍ଥା। ଗତକାଲି ରଥଯାତ୍ରା ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଓଡ଼ିଶାରେ ଯେଉଁ ବିଭିନ୍ନ ମତ ପ୍ରକାଶ ପାଇଛି, ଏ ମତର ମୂଳରେ ରହିଛନ୍ତି ରାଜ୍ୟ ସରକାର, ଯିଏକି ସାଧାରଣ ଜନତାଙ୍କର ଆସ୍ଥା ଆଉ ଭାବାବେଗକୁ କେବଳ ଭୋଟ ବା ଲୋକପ୍ରିୟତାର ସଉଦା କରି ଯେଉଁ ଖେଳ ଖେଳିଛନ୍ତି, ତାର ପରିଣତି ସ୍ୱରୂପ ଆଜି ଓଡ଼ିଶାରେ ଏକ ବିଶ୍ୱାସ ଆଉ ଅବିଶ୍ୱାସର ବାତାବରଣ ତିଆରି ହେଇଛି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ନେଇ। ଇଏ ରାୟ କେବଳ ସୁପ୍ରିମକୋର୍ଟ ଆଉ କରୋନା ସମ୍ବନ୍ଧିତ ବ୍ୟାପାର ନୁହଁ। ଇଏ ରାୟ ସିଧାସଳଖ ଭାବରେ ସରକାରଙ୍କର, ରାଜ୍ୟ ସରକାରଙ୍କର ଲୋକଙ୍କର ଆସ୍ଥାକୁ ବିଶ୍ୱାସକୁ ନ ନେବା ବା ଲୋକଙ୍କର ଆସ୍ଥାକୁ ନେଇ ଖେଳ ଖେଳିବାର ଏକ ପରିଣତି ପରି ମନେ ହୁଏ। ସରକାର ଧର୍ମକୁ ନେଇ ଭୋଟ ବ୍ୟାଙ୍କ ତିଆରି କରନ୍ତି, ଏହା ଧ୍ରୁବ ସତ୍ୟ। ତେବେ ଏଇ କରୋନା ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଭୂମିକା, ରାଜ୍ୟ ସରକାରଙ୍କର ପଦକ୍ଷେପ ଏବଂ ଜଗନ୍ନାଥ ତଥା ରଥଯାତ୍ରାକୁ ନେଇ ଯେଉଁ ପଦକ୍ଷେପମାନ ନେଇଛନ୍ତି, ସେ ପଦକ୍ଷେପମାନଙ୍କୁ ଲକ୍ଷ୍ୟ କଲେ କେଉଁଠି ନା କେଉଁଠି ଅନୁଭବ କରିହୁଏ ଯେ ସରକାରଙ୍କର ନିର୍ବାଚିତ ଲୋକପ୍ରତିନିଧିଯୁକ୍ତ ସରକାରଙ୍କର ବ୍ୟବସ୍ଥାଟି ଲୋକ ସପକ୍ଷରେ ନୁହଁ ବା ଲୋକଙ୍କୁ ପ୍ରହେଳିକା ଦେଖାଇବା ପାଇଁ ପ୍ରଯୁଜ୍ୟ ଥିଲା। ଅର୍ଥାତ୍ ଗତକାଲି ଯେତେବେଳେ ଗୋଟେ ପିଆଇଏଲ୍ର ବିଚାର ହେଉଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଯିଏ ଓକିଲ ନିଯୁକ୍ତ ହୋଇଥିଲେ ସେ ଓଡ଼ିଆ ନୁହନ୍ତି। ଅଣ ଓଡ଼ିଆଙ୍କୁ ଓକିଲ ଭାବରେ ନିଯୁକ୍ତି କରିବାରେ କାହାର ଦୁଇମତ ନାହିଁ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ବିଷୟରେ ବିତର୍କ ହେବ, ଜଗନ୍ନାଥଙ୍କ ବିଷୟରେ ଆଲୋଚନା ହେବ, ଭାବାବେଗର ତର୍କ ରହିବ, ଭାବାବେଗର କଥା ଆସିବ, ସେତେବେଳେ ଜଣେ ନିହାତି ଓଡ଼ିଆ ହିଁ ଆକୁ ସବୁଠାରୁ ଅଧିକା ପ୍ରତିପାଦିତ କରିପାରିବ ଓଡ଼ିଆମାନଙ୍କର ସ୍ୱାଭିମାନ। ମାନେ ଆମେ ଏଠି ଆଲୋଚନା କରୁଛେ କେଉଁ କଥାକୁ ନେଇ ସରକାର ଯେଉଁ ଭୂମିକା ନେଉଛନ୍ତି, ଓଡ଼ିଶାର ରାଜ୍ୟ ସରକାର ଯେଉଁ ଭୂମିକା ନେଉଛନ୍ତି, ସରକାରଙ୍କର ଭୂମିକା କେତେ ଦୂର ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଲା ବା ସରକାର ଲୋକଙ୍କ ସହିତ, ସିଧା ଭାଷାରେ କହିବାକୁ ଗଲେ ସରକାର ଲୋକଙ୍କର ଭାବପ୍ରବଣତା ସହିତ ଖେଳ ଖେଳୁଛନ୍ତି କି? ଇଏ ହେଉଛି ପ୍ରଥମ କଥା। ଇଏ ଗୋଟେ ପ୍ରକ୍ରିୟା ଭାରତବର୍ଷରେ, ଓଡ଼ିଶାରେ ଆରମ୍ଭ ହେଇଛି ଏବଂ ଧର୍ମକୁ ନେଇ କିଭଳି ରାଜନୀତି କରାଯାଏ ତାର ଏକ ଲମ୍ବା ଇତିହାସ ମଧ୍ୟ ରହିଛି, ଯାହାର ନିଦର୍ଶନ ଗଲାକାଲି ଆମେ ଦେଖିବାକୁ ପାଇଲେ। ଓଡ଼ିଶାର ଜଣେ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ସେ ଯାଇପାରିଥାନ୍ତେ ସରକାରଙ୍କ ତରଫରୁ ଓକିଲାତି କରିବା ପାଇଁ। ଏବଂ ପୁରୀର ସାଂସଦ ପିନାକୀ ମିଶ୍ର, ଶୁଣାଯାଏ ସିଏ ସୁପ୍ରିମକୋର୍ଟରେ ଜଣେ ନାଁ କରା ଓକିଲ ଏବଂ ବିଭିନ୍ନ ସମୟରେ ଯେତେବେଳେ ସରକାର ଖଣି ମାଲିକମାନଙ୍କୁ କୁହନ୍ତି ଆମେ ତୁମଠୁ ଜୋରିମାନା ଆଦାୟ କରିବୁ, ଏ ପିନାକୀ ମିଶ୍ର ହିଁ ତାଙ୍କୁ ପ୍ରତ୍ୟୟ ଦିଅନ୍ତି, ଓଡ଼ିଶା ସରକାର ତୁମକୁ ଛୁଇଁ ପାରିବେନି, ତୁମଠୁ ପଇସାଟିଏ ବି ଜୋରିମାନା ନେଇପାରିବେନି, ମୁଁ ଅଛି ତୁମ ପାଇଁ ସୁପ୍ରିମକୋର୍ଟରେ କେସ୍ ଲଢ଼ିବି। ତେଣୁ ଯେତେବେଳେ ଜଗନ୍ନାଥଙ୍କର କଥା ଆସିଲା, ସେତେବେଳେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏ ପୁରୀର ସାଂସଦ ପିନାକୀ ମିଶ୍ର କେଉଁଠି ଥିଲେ, ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ କେଉଁଠି ଥିଲେ? ଏବଂ ବିତର୍କ ଯେଉଁ ବାଟରେ ଆରମ୍ଭ ହେଲା, ପାଖାପାଖି 3 ଜଣ ଖଣ୍ଡପୀଠ ଯାହାକୁ ବିଚାର କରୁଥିଲେ, 25 ମିନିଟ୍ର ବିତର୍କ ଚାଲିଥିଲା ବା 25 ମିନିଟ୍ ଆଲୋଚନା ଚାଲିଥିଲା। 7 ଜଣ ବରିଷ୍ଠ ଆଇନଜୀବୀ ସେଠି ଉପସ୍ଥିତ ଥିଲେ ମାନ୍ୟବର କୋର୍ଟଙ୍କ ଆଗରେ। ସେତେବେଳେ ସରକାର କହିଲେ, ସରକାର ହିଁ ମାନେ ସରକାରଙ୍କର ପ୍ରବକ୍ତା ହିଁ, ମାନେ ଓଡ଼ିଶା ସରକାରଙ୍କର ପ୍ରବକ୍ତା ହିଁ ଯୁକ୍ତି ଦେଖାଇଲେ ଯେ 12 ଲକ୍ଷ ନହେଲେ 10 ଲକ୍ଷ ଭକ୍ତଙ୍କର ସେଠି ସମାଗମ ହେବାର ସମ୍ଭାବନା ଅଛି। ଇଏ ତଥ୍ୟ ଓଡ଼ିଶା ସରକାର ବା ଓଡ଼ିଶା ସରକାରଙ୍କର ଅଧିବକ୍ତା କେଉଁଠୁ ପାଇଲେ 12 ବା 10 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଅଛି? କାରଣ ସରକାର ଅତୀତରେ ଯଦି ରଥଯାତ୍ରା, ସରକାରଙ୍କର ବିଚାରଟା କ'ଣ, ଗଣଙ୍କର ସରକାର, ଗଣଙ୍କ ଗଣତନ୍ତ୍ର, ଏଠି ସରକାରଙ୍କର ବିଚାରଟା କ'ଣ? ସରକାର ମାନେ ଅକ୍ଷୟ ତୃତୀୟା ବେଳୁ ରଥଯାତ୍ରା କିଭଳି କାର୍ଯ୍ୟ ଆରମ୍ଭ ହେବ ଗୋଟେ ମାନସିକତା ଲୋକଙ୍କ ଭିତରେ ତିଆରି କରିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ଯେତେବେଳଠୁ ହେଇଛି, ପରବର୍ତ୍ତୀ ସମୟରେ ଦିଅଁ ଚାପକୁ ଯାଇଛନ୍ତି, ପରବର୍ତ୍ତୀ ସମୟରେ ସ୍ନାନ ପୂର୍ଣ୍ଣିମା ମଧ୍ୟ ଅନୁଷ୍ଠିତ ହେଇଛି। ସ୍ନାନ ପୂର୍ଣ୍ଣିମା ସୁଚାରୁ ରୂପେ ପୁରୀବାସୀମାନେ ଅନୁଷ୍ଠିତ କରିଛନ୍ତି ଏବଂ ସରକାରଙ୍କର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥିଲା ବା ସରକାରଙ୍କର ଯେଉଁ ନିୟମ ଥିଲା, ପରସ୍ପରକୁ ଛାଡ଼ି ମାନେ କୋଭିଡ଼ ପ୍ରତିଷେଧକ ଯେଉଁ ନିୟମ ସରକାରଙ୍କର ଥିଲା, ସେଇ ନିୟମକୁ ପାଳନ କରିକି ପୁରୀ ସହରରେ ମଧ୍ୟ ସ୍ନାନଯାତ୍ରା ଅନୁଷ୍ଠିତ ହେଇଛି, ଯାହା ରଥଯାତ୍ରାର ପ୍ରାକ୍ ସବୁଠାରୁ ବଡ଼ ଫେଷ୍ଟିଭାଲ କହିବାକୁ ରଥଯାତ୍ରାର ଠିକ୍ ପୂର୍ବରୁ ସବୁଠାରୁ ବଡ଼ ପର୍ବ ହେଉଛି ସ୍ନାନଯାତ୍ରା। ନିଅ ସ୍ନାନକୁ ଯାଇଛନ୍ତି ଏବଂ ସୁଚାରୁ ରୂପେ ସମାଗମ ହେଇଛି। ଜନସାଧାରଣ ସେଠି ଉପସ୍ଥିତ ନାହାନ୍ତି। ଟେଲିଭିଜନ ଚ୍ୟାନେଲରେ ଭକ୍ତମାନେ ବା ଲୋକମାନେ ଘରେ ବସି ଦେଖିଛନ୍ତି। ଟେଲିଭିଜନ ଚ୍ୟାନେଲ ବାଲା ସେଥିରେ ତାକୁ ମଧ୍ୟ ଆୟୁଧ କରି ରୋଜଗାର କରିଛନ୍ତି, ପଇସା କମେଇଛନ୍ତି, ବିଜ୍ଞାପନ ପାଇଛନ୍ତି। ଇଏ ପ୍ରକ୍ରିୟା ମଧ୍ୟ ସମ୍ଭବ ହୋଇପାରିଛି। ଯଦି ରଥ ବନ୍ଦ କରିବାର ଥିଲା, ଏବେ ବହୁ ପ୍ରଶ୍ନ ଉଠୁଛି, ରଥ ଗଛ କାହିଁ କଟାଗଲା? ସରକାର ଯଦି ଦୃଢ଼ ନିଷ୍ପତ୍ତି ନେଇଥାନ୍ତେ, ରଥଯାତ୍ରା ହେବ କି ନାହିଁ ସରକାର ନିଷ୍ପତ୍ତି ନେଇପାରିବେ। ସରକାରଙ୍କର ନିଷ୍ପତ୍ତି ନ ନେଇପାରିବାର କୌଣସି ମାନେ ସେଭଳି କାରଣ ନାହିଁ। କିନ୍ତୁ ଏ ସରକାର ନିଷ୍ପତ୍ତି ନେବାର ଅକ୍ଷମ। ଗୋଟେ ନିର୍ବାଚିତ ଲୋକପ୍ରତିନିଧିଯୁକ୍ତ ସରକାର ନିଷ୍ପତ୍ତି ନେବାର ଅକ୍ଷମ। ତାପରେ କଥା ଆସିଲା, ଯେତେବେଳେ ଓଡ଼ିଶା ସରକାର ବନ୍ଦେ ଉତ୍କଳ ଜନନୀକୁ ଶରଧାବାଲିରେ ହଜାର ହଜାର ଲୋକ ନିଜେ ଠୁଳ କରି ଗାନ କରାଇଲେ, ସେତେବେଳେ ଗୋଟେ ପ୍ରମାଣ ସମ୍ଭବତଃ ପୁରୀବାସୀ ହଉ ଓଡ଼ିଶାବାସୀ ଦେଖିଲେ ଯେ ନାଇଁ, ପୁରୀରେ ବ୍ୟବଧାନ ଭିତରେ ଠିଆ ହେଇକି ଶାରୀରିକ ବ୍ୟବଧାନ ମେଣ୍ଟେନ୍ କରିକି କିଛି କାର୍ଯ୍ୟକ୍ରମ କରାଯାଇପାରେ। ବନ୍ଦେ ଉତ୍କଳ ଜନନୀ ସରକାର ଗାନ କରାଇଲେ। ବନ୍ଦେ ଉତ୍କଳ ଜନନୀ ସେଭଳି କୌଣସି ଗୋଟେ ବିରାଟ କାର୍ଯ୍ୟକ୍ରମ ନଥିଲା। ଏକ ଉତ୍କଳ ଜନନୀର ସଙ୍ଗୀତ ଉଦ୍ଧାରର କାର୍ଯ୍ୟକ୍ରମ ନଥିଲା। ଏହା କୂପ, ପୋଖରୀ, ଜଳାଶୟ ଉଦ୍ଧାର ଭଳି କାର୍ଯ୍ୟ ନଥିଲା। କିମ୍ବା ବନ୍ଦେ ଉତ୍କଳ ଜନନୀ କେଉଁଠି ଅପନ୍ତରା ହେଇକି ପଡ଼ିଯାଇଥିଲା, ତାକୁ ସରକାର ପୁନରୁଦ୍ଧାର କଲେ। ସେତେବେଳେ ଯଦିଓ କେହି କିଛି କହିପାରିନଥିଲେ, କିନ୍ତୁ ସମସ୍ତେ ହୃଦବୋଧ କରିଥିଲେ। ତାଳି, ଥାଳି, ଦୀପ, ମୋବାଇଲ, ଟର୍ଚ୍ଚ ଲାଇଟ୍ ପରି ବନ୍ଦେ ଉତ୍କଳ ଜନନୀ ଏକ ରାଜନୈତିକ ସ୍ଲୋଗାନ ବା ରାଜନୈତିକ ପକ୍ଷବାଦ ସାଉଁଟିବା ପାଇଁ ନବୀନଙ୍କର ଏକ ସୁଚିନ୍ତିତ ଯୋଜନା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଳିର ଏକ ଜେରକ୍ସ କପି। କିନ୍ତୁ ବନ୍ଦେ ଉତ୍କଳ ଜନନୀ କଥାକୁ ଟିକେ ଆସିବା। ବନ୍ଦେ ଉତ୍କଳ ଜନନୀ ଅତୀତରେ ଓଡ଼ିଶାର ବହୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେତେବେଳେ ଏକଥା କହିଥିଲେ ଲୋକ ବିତର୍କ କରିଥାନ୍ତେ। ଓଡ଼ିଶାର ବହୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସମସ୍ତେ ଜାଣିଛନ୍ତି ବନ୍ଦେ ଉତ୍କଳ ଜନନୀ ବିଷୟରେ। ବନ୍ଦେ ଉତ୍କଳ ଜନନୀ 100 ବର୍ଷ ତଳର ସଙ୍ଗୀତ। ବନ୍ଦେ ଉତ୍କଳ ଜନନୀକୁ କାହିଁକି ଜାତୀୟ ସଙ୍ଗୀତ ବା ଜାତୀୟ ଗାନର ମାନ୍ୟତା ମିଳିପାରିନଥିଲା, ତା ବିଷୟରେ ମଧ୍ୟ ବିତର୍କ ଥିଲା, ଆଲୋଚନା ଥିଲା। ସେ କଥାର କୌଣସି ଆଲୋଚନା ନବୀନ ବାବୁ ଦୂରେଇ ଗଲେ ଏଇଥିପାଇଁ, ସମ୍ଭବତଃ ବନ୍ଦେ ଉତ୍କଳ ଜନନୀକୁ ସଠିକ୍ ଭାବରେ ସେ ହୃଦବୋଧ କରିନାହାନ୍ତି। କାରଣ ଉତ୍କଳ କହିଲେ ଯେଉଁ କୋଷ୍ଟାଲ ଓଡ଼ିଶାକୁ ବୁଝାଯାଏ, ସେତେବେଳେ ଯାହା ଉତ୍କଳ ଥିଲା, ଆଜି ଓଡ଼ିଶା ସେୟା ନୁହଁ। ଏବଂ ଉତ୍କଳ ବୋଇଲେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଯାହା ସହିତ ଗଡ଼ଜାତ ନଥିଲା। ବାଙ୍କିର ରାଣୀ ଶୁକଦେଇ ଯୁଦ୍ଧ କରିଥିଲେ ପୁରୀ ଗଜପତିଙ୍କ ସହିତ। ତେଣୁ ଆକୁ ନେଇ ବିବାଦ ଥିଲା। ଯେତେବେଳେ ଜଣେ ସମ୍ପୂର୍ଣ୍ଣ ଭାବରେ ବନ୍ଦେ ଉତ୍କଳ ଜନନୀକୁ ବୁଝି ନପାରେ, ଏକ ଲୋକଙ୍କ ଉପରେ ଗୋଟେ ଖୁସି ଆଣିବା ପାଇଁ ବା ଲୋକଙ୍କର ଅସଲ ଯେଉଁ ଟେନସନ୍ ରହିଛି, ଏତେ ଶ୍ରମଜୀବୀ ଚାଲି ଚାଲି ଆସିଛନ୍ତି, ଘରକୁ ଆସିଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟ ଦିବସ ସୃଷ୍ଟି କରିବାର ନାହିଁ। ଅପରପକ୍ଷେ କର୍ପୋରେଟଙ୍କର ସହାୟତା ପାଇଁ, କର୍ପୋରେଟଙ୍କ ଖୁସି ପାଇଁ ଓଡ଼ିଶା ସରକାର 8 ଘଣ୍ଟାର କର୍ମ ଦିବସକୁ 12 ଦିବସରେ ପାଳନ, ମାନେ 12 ଘଣ୍ଟାରେ ପରିବର୍ତ୍ତିତ କରିବାକୁ ନିୟମ କରୁଛନ୍ତି। ସେ ସମୟରେ ବନ୍ଦେ ଉତ୍କଳ ଜନନୀ ଭଳି ଏକ ପ୍ରହେଳିକା ସୃଷ୍ଟି କରାଗଲା ଏବଂ ଯାହାକୁ ପୁରୀ ଶରଧାବାଲିରେ ଗାନ କରାଗଲା। ନବୀନଙ୍କ ସ୍ତୁତି, ବନ୍ଦେ ଉତ୍କଳ ଜନନୀ ନବୀନଙ୍କ ସ୍ତୁତି, ନବୀନ ହିଁ ଏତେ ବଡ଼ କାମ କଲେ, ଯାହା ଖବରକାଗଜରେ ଆମେ ଦେଖିଲୁ। କିନ୍ତୁ ଅପରପକ୍ଷରେ ସରକାର ଯେଉଁ ଭୂମିକା, ଯେଉଁ ପଦକ୍ଷେପ ନେବା କଥା, ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଭାବପ୍ରବଣତାର ପ୍ରତୀକ। ପ୍ରତ୍ୟେକ ଓଡ଼ିଆବାସୀ ଜଗନ୍ନାଥଙ୍କୁ ଯେଉଁ ହିସାବରେ ଦେଖେ, ସେଇ ହିସାବରେ ପାଏ। ଜଗନ୍ନାଥଙ୍କ ବିଷୟରେ ଆଲୋଚନା କଲାବେଳେ ଓଡ଼ିଆ ଓଡ଼ିଆକୁ ଛାଡ଼ି ଜଗନ୍ନାଥଙ୍କୁ ଧରି ହେବନି ଏବଂ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରାଣ ଦେବତା। ତେବେ ସରକାର ଯଦି ନିୟମ କରିଥାନ୍ତେ, ମାନେ ଅକ୍ଷୟ ତୃତୀୟା ସମୟରୁ ନିୟମ କରିଥାନ୍ତେ, ରଥଯାତ୍ରା ହେବ କି ନାହିଁ, ଏତେ ଗଛ କାହିଁ କଟାଗଲା, ରଥ କାହିଁକି ନିର୍ମାଣ କରାଗଲା, ପ୍ରତ୍ୟେକ ଦିନ ଟେଲିଭିଜନରେ ଘଣ୍ଟା ଘଣ୍ଟା ବିବରଣୀ ଦିଆଗଲା, ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା, ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାଗଲା ଏବଂ ଯେଉଁ ନିର୍ଦ୍ଦେଶ ଦିଆଗଲା ପୁରୀ ସହରବାସୀଙ୍କୁ, ସେବାୟତମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଗଲା, ସେ ତାକୁ ପାଳନ କଲେ ଏବଂ ସରକାରଙ୍କୁ ଏକ ତାଲିକା ଦେଲେ, କେଉଁମାନେ ରଥଯାତ୍ରାରେ ସାମିଲ ହେବେ ତାଙ୍କର ଏକ ତାଲିକା ଦେଲେ। ଏବଂ ଯେଉଁ ପ୍ରକାର ବିତର୍କ ହେଲା, ଯେଉଁ ପ୍ରକାର ବିତର୍କ ସୁପ୍ରିମକୋର୍ଟରେ ହେଲା, ସରକାର କୌଣସି ପଟେ କହିଲେ ନାହିଁ ଯେ ରଥଯାତ୍ରା କରିବା ପାଇଁ ଆମର କେଉଁ ଭଳିଆ ପ୍ରସ୍ତୁତି ଅଛି, ସଫଳ ଭାବରେ ରଥଯାତ୍ରା କରିବା ପାଇଁ ସରକାରଙ୍କର କେଉଁ ଭଳିଆ ପ୍ରସ୍ତୁତି ଅଛି। ଏଥିରୁ ବୁଝାଗଲା ଯେ ସରକାରଙ୍କର କୌଣସି ପ୍ରସ୍ତୁତି ହିଁ ନଥିଲା। ସରକାର ଚାହିଁଥିଲେ 10,000, 12,000 ଲୋକଙ୍କୁ 15 ଦିନ ଆଗରୁ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନରେ ରଖିଥାନ୍ତେ। ସରକାର ଏପର୍ଯ୍ୟନ୍ତ କାହାକୁ କ୍ୱାରେଣ୍ଟାଇନରେ ରଖିନଥିଲେ, କାହାକୁ ପ୍ରତିଷେଧକ ବ୍ୟବସ୍ଥା ଭିତରେ ରଖିନଥିଲେ। ଯେତିକି ଲୋକ ସାମିଲ ହେବେ ତାଙ୍କୁ, କାରଣ ରଥଯାତ୍ରା ପାଖେଇ ଆସିଲାଣି, ଯଦି ସରକାର ଏକଥା ଚାହିଁଥାନ୍ତେ 15 ଦିନ ଆଗରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ବନ୍ଦୀ କରି ରଖିଥାନ୍ତେ ବା କ୍ୱାରେଣ୍ଟାଇନ୍ ରଖିଥାନ୍ତେ, ମେଡ଼ିକେଟେଡ଼ କରି ରଖିଥାନ୍ତେ, ସେମାନେ ରଥଯାତ୍ରାରେ ସାମିଲ ହୋଇପାରିଥାନ୍ତେ ଏବଂ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇପାରିଥାନ୍ତା। ଏବଂ ଭୌଗୋଳିକ ସ୍ଥିତିଟି ପୁରୀରେ ଏଭଳି, ଯାହାକୁ ପୁରୀ ସହରକୁ ସିଲ୍ କରିବା ସୁବିଧାଜନକ। ଏବଂ ଯେଉଁ କୁହାଯାଉଛି ପୋଲିସମାନେ ରଥ ଟାଣିଥାନ୍ତେ, ନିଶ୍ଚିତ ଭାବରେ ପୋଲିସମାନେ ମଣିଷ, କିନ୍ତୁ ପୋଲିସମାନଙ୍କୁ ଯଦି ଦିଆଯାଇଥାନ୍ତା କ୍ୱାରେଣ୍ଟାଇନ୍ ରଖାଯାଇଥାନ୍ତା 15 ଦିନ, ଯେଉଁମାନେ ହିଁ ସେଥିରେ ସାମିଲ ହେବେ ରଥଯାତ୍ରା ଉଦ୍ଦେଶ୍ୟରେ, ଯେଉଁମାନେ 10-12 ଦିନ ରଥଯାତ୍ରା ଉଦ୍ଦେଶ୍ୟରେ ସାମିଲ ହେବେ, ତାଙ୍କୁ କରାଯାଇପାରିଥାନ୍ତା। ଇଏ କଥା ସରକାର ଗୋଟେ ଚିତ୍ର ଦେବାର ଥିଲା ସୁପ୍ରିମକୋର୍ଟକୁ, ଯେଉଁ ଚିତ୍ର ନା ଓଡ଼ିଶାବାସୀ ଜାଣିପାରିଲେ ନା ସୁପ୍ରିମକୋର୍ଟ ଜାଣିପାରିଲେ। ଅର୍ଥାତ୍ ଲୋକଙ୍କ ଆସ୍ଥାକୁ ନେଇକି ବ୍ୟବସାୟ କରିବା ପାଇଁ, ସଉଦା କରିବା ପାଇଁ ନବୀନ ବାବୁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ପ୍ରକ୍ରିୟାରେ ଧରା ପଡ଼ିଗଲେ। ଏବଂ ଯେଉଁ ରିଭ୍ୟୁ ପିଟିସନ୍ ଆବଶ୍ୟକତା ଥିଲା, ଓଡ଼ିଶା ସରକାର ରିଭ୍ୟୁ ପିଟିସନ୍ ହୁଏତ ଦାୟର କରିପାରିଥାନ୍ତେ ସୁପ୍ରିମକୋର୍ଟରେ, କିନ୍ତୁ ଗତକାଲି ହଠାତ୍ କ୍ୟାବିନେଟ୍ ମଧ୍ୟ ଅନୁମୋଦନ କରିଦେଲା, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ହେଉଛି ଫାଇନାଲ୍। ଓଡ଼ିଶାବାସୀ ଜାଣନ୍ତି ଓଡ଼ିଶାର କ୍ୟାବିନେଟ୍ ବୋଇଲେ କ'ଣ। ଯେଉଁମାନେ କ୍ୟାବିନେଟ୍ର ନିଷ୍ପତ୍ତି ବୁଝନ୍ତି, ସେମାନେ ଜାଣନ୍ତି ଓଡ଼ିଶାରେ ଗୋଟାଏ କିଚେନ୍ କ୍ୟାବିନେଟ୍ ଚାଲେ। କେହି କିଛି ଗୋଟେ ନିଷ୍ପତ୍ତି କରନ୍ତି ଏବଂ ୟେସ୍ ସାର୍, ହଁ ଜି, ୟେସ୍ ବସ୍ କହି ତାକୁ ସମର୍ଥନ କରିଦିଆଯାଏ। ଇଏ ହେଉଛି ଓଡ଼ିଶା କ୍ୟାବିନେଟ୍ ବିବୃତ୍ତିର 20 ଦୀର୍ଘ ଲମ୍ବା 20 ବର୍ଷର ଇତିହାସ ହେଉଛି ଏଇଆ। ତେଣୁ ସରକାର ହିଁ ନିଷ୍ପତ୍ତି କରିଥିଲେ ଆମେ ରଥଯାତ୍ରା କରେଇଦେବୁ ନାହିଁ, ତାକୁ କୋର୍ଟ ବାଟରେ ବୁଲେଇକି ଆଣିକି ଉପସ୍ଥାପନ କଲେ। ଗଣତନ୍ତ୍ରରେ ଯେତେବେଳେ ସରକାରଟା ଗଣଙ୍କର ଆସ୍ଥାଭାଜନ ନ ହୋଇପାରେ, ଗଣତନ୍ତ୍ରରେ ଯେତେବେଳେ ସରକାରଟା ଧର୍ମକୁ ନେଇ ନିଜର ଲୋକପ୍ରିୟତାର ସଉଦା କରାଏ, ଗଣତନ୍ତ୍ରରେ ସରକାରଟା ଯେତେବେଳେ ଲୋକଙ୍କୁ ବିଭ୍ରାନ୍ତ କରାଏ, ସେତିକି ବେଳେ ହିଁ ଏଇଭଳି ଅନାସ୍ଥା ପରିସ୍ଥିତି ଆରମ୍ଭ ହୁଏ ଏବଂ ଲୋକଙ୍କର ଭାବାବେଗ ରହିଛି। ଲୋକ ଆକୁ ନେଇକି ବିତର୍କ କରିବା ସ୍ୱାଭାବିକ ମଧ୍ୟ। କିଛି ଲୋକ ଆକୁ ସମର୍ଥନ କରୁଛନ୍ତି, କିଛି ଲୋକ ଆକୁ ବିରୋଧ କରୁଛନ୍ତି, କିନ୍ତୁ ସମର୍ଥକ ଆଉ ବିରୋଧ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଯିବାର ଶକ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ହୋଇଗଲା। କିନ୍ତୁ ଯଦି ସରକାର ଦେଖେଇଥାନ୍ତେ ଯେ ଏଇ ଏଇ ପ୍ରତିଷେଧକ ବ୍ୟବସ୍ଥା ଆମେମାନେ କରିଛୁ, ଏଇ ଏଇ କାର୍ଯ୍ୟକ୍ରମ ଆମେମାନେ ନେଇଛୁ, ଏଇ ଏଇ ବ୍ୟବସ୍ଥା ଆମମାନଙ୍କ ପାଖରେ ଅଛି, ତାହେଲେ ହୁଏତ ଲୋକଙ୍କର ଅଧିକା ଆସ୍ଥାଭାଜନ ହୋଇପାରିଥାନ୍ତେ ଓଡ଼ିଶା ସରକାର ବା ନବୀନ ସରକାର। ମୂଳରୁ ଲୋକଙ୍କୁ ଭୁଆଁ ବୁଲେଇବାର, ମୂଳରୁ ଲୋକଙ୍କର ଧାର୍ମିକ ଚେତନାକୁ ନେଇ ସଉଦା କରିବାର ଗୋଟେ ବିଚାରଧାରା ସରକାରଙ୍କ ଭିତରେ ଡେଭଲପ୍ ହେଇଛି। ସେପଟେ ତ କେନ୍ଦ୍ର ସରକାର କହୁଛନ୍ତି ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ। ଯଦି ଗୋଷ୍ଠୀ ସଂକ୍ରମଣ ହେଇଥାଉ କି ନ ହେଇଥାଉ, ଓଡ଼ିଶା ସରକାର ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଘରୁ ଘରୁ ଲୋକ ଭିଡ଼ି ପୁରୀ ସହରରେ ଠିଆ କରିବାର ଆବଶ୍ୟକତା କ'ଣ ଥିଲା, ତାର ମଧ୍ୟ ପ୍ରଶ୍ନ ପଚାରିବାର ସମୟ ବର୍ତ୍ତମାନ ସମୟରେ ଆସିଛି। ଇଏ ସବୁ କଥା ବର୍ତ୍ତମାନ ଏଭଳି ଏକ ବିତର୍କ ଭିତରକୁ ନେଇଛି, ସିଧାସଳଖ ଭାବରେ ସ୍ପଷ୍ଟ କରୁଛି ରାଜ୍ୟ ସରକାର ରଥଯାତ୍ରା ହେବାକୁ ଚାହୁଁନଥିଲେ। ହଁ, ରାଜ୍ୟ ସରକାର ନ ଚାହିଁପାରନ୍ତି, କିନ୍ତୁ କେଉଁ ଭିତରେ ଚାହୁଁନଥିଲେ? ଯଦି ଚାହୁଁନଥିଲେ, ସେ କଥା ଆଗରୁ କାହିଁକି ସ୍ପଷ୍ଟ କରୁନଥିଲେ? ଲୋକଙ୍କୁ ସର୍ବଦା ଅନ୍ଧାର ଭିତରେ କାହିଁ ରଖୁଥିଲେ? ଏବେ ଆସିବା ଦ୍ୱିତୀୟ ପର୍ଯ୍ୟାୟକୁ। ରଥଯାତ୍ରା ଯେ କେବଳ ଧାର୍ମିକ ଅନୁଷ୍ଠାନ କଥା ସେୟା ନୁହଁ। ପୁରୀ ସହର ହେଉଛି ବା ରଥଯାତ୍ରା ହେଉଛି ଏଭଳି ଏକ ବିଷୟ ଯାହା ସହିତ ଓଡ଼ିଶାର ଶିଳ୍ପାୟନ, ମାନେ ଟୁରିଜିମ୍ ଇଣ୍ଡଷ୍ଟ୍ରି, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ, ଓଡ଼ିଶାର ତୀର୍ଥ ଶିଳ୍ପ ବିକାଶ ଲାଭ କରେ। ଭୁବନେଶ୍ୱରଠୁ ଆରମ୍ଭ କରିକି ପୁରୀ, କୋଣାର୍କ, ସାକ୍ଷୀଗୋପାଳ, ସତ୍ୟବାଦୀ, ବ୍ରହ୍ମଗିରି, ଚିଲିକା, କାକଟପୁର, ଇଏ ଯେଉଁ କୋଣାର୍କ, ଇଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ତୀର୍ଥ ପର୍ଯ୍ୟଟନ ରହିଛି, ଇଏ ନିର୍ଭର କରେ ଜଗନ୍ନାଥଙ୍କ ଉପରେ। ନିକଟରେ ରହିଛି ଭୁବନେଶ୍ୱର ବିମାନ ବନ୍ଦର, ପୁରୀରେ ରହିଛି ରେଳ ଷ୍ଟେସନ, ଭୁବନେଶ୍ୱର ସହଜ ରାଜଧାନୀ, ସେଠାରେ ମଧ୍ୟ ରେଳ ଷ୍ଟେସନ ରହିଛି। ପୁରୀକୁ ଟୁରିଷ୍ଟ ଆସିଲେ ହିଁ 5 ଲକ୍ଷ 7 ଲକ୍ଷ ଲୋକଙ୍କ ଘରେ ଚୁଲି ଜଳେ। ଆଜି ପୁରୀରେ ଯେଉଁମାନେ ଜଗନ୍ନାଥଙ୍କ ଆଗରେ ଏତେ ମୋଟା ମୋଟା ମାନେ ଖଣିର ଚେନ୍ ପକାଇ ବସନ୍ତି, ଆମେ ସେ କଥା ସେମାନଙ୍କ କଥା କହୁନୁ। ଯେଉଁ ସାଧାରଣ ଲୋକଟିଏ ଟ୍ୟାକ୍ସି ଚଲାଉଥିଲା, ଟ୍ୟାକ୍ସି ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଥିଲା, ଟ୍ୟାକ୍ସି ମାନେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କମ୍ପାନୀ ଖୋଲିଥିଲା, ସେମାନେ କି ଅବସ୍ଥା ଭିତରେ ଅଛନ୍ତି? ସରକାର ସେମାନଙ୍କୁ ରୋଜଗାର ଦେଇନଥିଲେ। ଏକ ପ୍ରକ୍ରିୟା ଭିତରେ ତୀର୍ଥ ପର୍ଯ୍ୟଟନର ଅଭିବୃଦ୍ଧି ହେଇଥିଲା। ସେମାନଙ୍କ ପାଇଁ ସରକାର କ'ଣ କରିଛନ୍ତି? ଯେତେବେଳେ କେରଳ କରୋନା ସହିତ ସଫଳ ମୁକାବିଲା କରିପାରୁଛି, ଗୋଆ କରୋନା ମୁକ୍ତ ହୋଇପାରୁଛି, ସେତେବେଳେ ଟୁରିଷ୍ଟ ଆସିଥାନ୍ତେ ଓଡ଼ିଶାକୁ। ରଥଯାତ୍ରାରେ ଟୁରିଷ୍ଟ ମାଡ଼ି ଆସିଥାନ୍ତେ ସେ କଥା ନୁହଁ, କିନ୍ତୁ ରଥଯାତ୍ରା ଏକ ପ୍ରଚାର କରିଥାନ୍ତା ଓଡ଼ିଶାକୁ। ସିମ୍ବଲିକ୍ ରଥଯାତ୍ରା ହେଇପାରିଥାନ୍ତା, ଖୁବ୍ କମ୍ ଲୋକ ସାମିଲ ହେଇପାରିଥାନ୍ତେ, ଦିଅଙ୍କୁ କାନ୍ଧରେ ବସେଇକି ନେଇଯାଇ ପାରିଥାନ୍ତେ। ଇଏ ସମସ୍ତ କାର୍ଯ୍ୟ ହେଇପାରିଥାନ୍ତା। ଗୋଟେ ବିକଳ୍ପ ବିଷୟରେ ଆଲୋଚନା ହେଲେ ତ ହେବ। ଯଦି କୌଣସି ବିକଳ୍ପ ବିଷୟରେ ଆଲୋଚନା ହେବ ନାହିଁ, ସିଧାସଳଖ ଭାବରେ ସରକାର କହିବେ there is no Rath Yatra ଏବଂ ସୁପ୍ରିମକୋର୍ଟ ଗୋଟେ ବାହାନା ହେବ, ସେତେବେଳେ ଅନ୍ୟ ଯେଉଁମାନଙ୍କର ରୋଜିରୋଟିର କଥା ଅଛି, ଯେଉଁମାନଙ୍କର ବଞ୍ଚିବାର କଥା ଅଛି, ଯେଉଁମାନଙ୍କର ତୀର୍ଥ ପର୍ଯ୍ୟଟନ ଉପରେ ପରିବାର ଚଳେ, ଚୁଲି ଜଳେ, ସେମାନଙ୍କ କଥା ତ ସରକାର ବିଚାର କରିବେ, ସେମାନଙ୍କ କଥା ତ ଆଲୋଚନାକୁ ଆସିବ। ଏଠି ଜଗନ୍ନାଥଙ୍କର ରଥଯାତ୍ରା, ତାର ଧାର୍ମିକ ପ୍ରବଣତା, 284 ବର୍ଷ ତଳେ ରଥଯାତ୍ରା ହେଇନଥିଲା, ଇଏ ସବୁ କଥାର କୌଣସି ଆବଶ୍ୟକତା ନାହିଁ। 284 ବର୍ଷ ତଳର ଅର୍ଥନୈତିକ, ସାମାଜିକ ସ୍ଥିର ସାମାଜିକ ଚିତ୍ର ଆଜି ନାହିଁ। ଆଜିର ଅବସ୍ଥା 284 ବର୍ଷ ତଳଠାରୁ ଭିନ୍ନ ଏବଂ ଏହାର ଧାର୍ମିକ ପ୍ରଭାବ କ'ଣ ପଡ଼ିବ ସେ କଥା ବଡ଼ ବଡ଼ ଲୋକମାନେ ଆଲୋଚନା କରିବେ। ସେ କଥା ଗଜପତି ମହାରାଜ ଆଲୋଚନା କରିବେ, ସେ କଥା ଶଙ୍କରାଚାର୍ଯ୍ୟ ଆଲୋଚନା କରିବେ, ଛତିଶା ନିଯୋଗ ଅଛି ସେ ଆଲୋଚନା କରିବ, ସିଏ ଏକ ଭିନ୍ନ ଆଲୋଚନା। କିନ୍ତୁ ଦ୍ୱିତୀୟ ଆଲୋଚନା ହେଉଛି ସାଧାରଣ ଲୋକର ଆଲୋଚନା।
ପର୍ଯ୍ୟଟନ ଶିଳ୍ପ ଉପରେ ଯିଏ ନିର୍ଭର କରୁଥିଲା, ଯିଏ ବଞ୍ଚୁଥିଲା, ଟୁର୍ସ ଆଣ୍ଡ ଟ୍ରାଭେଲ୍ସ, ପୁରୀର ବଡ଼ ବଡ଼ ହୋଟେଲ ହେଉ, ଲଜିଂ ହେଉ, ହୋଟେଲ ମାଲିକର କଥା ନାହିଁ ଏଠି, କଥା ଅଛି ହୋଟେଲରେ କାମ କରୁଥିବା ପିଲାଟିର କଥା, ଯିଏ ସେଠି ବକତେ ଖାଇବା ପାଇଁ ରୋଜଗାର ଗଣ୍ଡେ ପାଇପାରୁଥିଲା ହୋଟେଲରେ, ତାର ଅବସ୍ଥା କ'ଣ ହେବ? ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ସେଥିପାଇଁ ସରକାରଙ୍କ ପାଖରେ କ'ଣ ବିକଳ୍ପ ବ୍ୟବସ୍ଥା ଅଛି? ଲୋକଟା ପୁରୀକୁ ଗଲେ ପିପିଲି ହେଇକି ଯିବ, ବାଟରୁ ଚାନ୍ଦୁଆ କିଣିବ। ଲୋକଟା ପୁରୀକି ଗଲେ ଯିବ, ରଘୁରାଜପୁର ଯିବ, ସେଠୁ ପଟ୍ଟଚିତ୍ର ଜିନିଷ କିଣିବ। ଲୋକଟା ପୁରୀରେ ପହଞ୍ଚିଲେ ସମୁଦ୍ର କୂଳରେ ଯିଏ ଶାମୁକା ବିକୁଛି, ଯିଏ ମିକ୍ସଚର ବିକୁଛି, ଯିଏ ପୁରୀରେ ଅଟୋ ଚଲାଉଛି, ଯିଏ ଓଟ ଧରିକି ପୁରୀ ସମୁଦ୍ର କୂଳରେ ବୁଲୁଛି, ସିଏ ଦୁଇ ପଇସା ରୋଜଗାର ପାଇବ। ତା ପାଇଁ ସରକାରଙ୍କ ପାଖରେ କ'ଣ ବିକଳ୍ପ ବ୍ୟବସ୍ଥା ଅଛି? କ'ଣ ବିକଳ୍ପ ଚିତ୍ର ଅଛି? ତମେ ତ ଗୋଟାଏ ନିଷ୍ପତ୍ତିରେ ରଥଯାତ୍ରାଟାକୁ ବନ୍ଦ କରିଦେଲ, କିନ୍ତୁ ତୀର୍ଥ ପର୍ଯ୍ୟଟନ ସହିତ ଯେଉଁମାନେ ସମ୍ପର୍କିତ, କାରଣ ରଥଯାତ୍ରାକୁ ଲୋକ ନ ଆସିଥିଲେ ଲୋକ ଆସିବା ଆରମ୍ଭ ହେଇଥାନ୍ତା ଅକ୍ଟୋବର ନଭେମ୍ବର ମାସରୁ। ହଁ, ଯଦି କରୋନାର ସଙ୍କଟ ରାଜନୀତି କରୁଥିବା ଲୋକମାନଙ୍କ ପାଇଁ ଗୋଟେ ବଞ୍ଚିବାର ସହଜ ବାଟ ହୁଏ, ଗୋଟେ ସୁରକ୍ଷାର ଢାଲ ହୁଏ, ତା ଭିନ୍ନ କଥା। ଆଜି ପୁରୀ ରଥଯାତ୍ରାକୁ ବନ୍ଦ କରିଦେଲା ପରେ କାଲି ସକାଳୁ ମନେ ରଖନ୍ତୁ, କୌଣସି ରାଜନୈତିକ ସାମାଜିକ ଜନସମାଗମକୁ ମଧ୍ୟ ଓଡ଼ିଶା ସରକାର ଆଲାଉ କରିବେ ନାହିଁ। ଏଇ ଭିତ୍ତିଭୂମିରେ ଆମେ ତ ରଥଯାତ୍ରା ବନ୍ଦ କରିଥିଲୁ। ତମେ ଯେତେବେଳେ ରୋଟି ପାଇଁ, ତମେ ଯେତେବେଳେ ରୋଜଗାର ପାଇଁ, ତମେ ଯେତେବେଳେ ଚାକିରି ପାଇଁ, ତମେ ଯେତେବେଳେ ଦାଦନ ଯିବୁ ନାହିଁ, ଓଡ଼ିଶାରେ ଆମକୁ କର୍ମନିଯୁକ୍ତି ଦିଅ, ସେ ପାଇଁ ଦାବି କରିବ, ସେତେବେଳେ ମଧ୍ୟ ଓଡ଼ିଶା ସରକାର ସମାନ କଥାକୁ ପ୍ରୟୋଗ କରିବେ, ସମାନ ହତିଆରକୁ ପ୍ରୟୋଗ କରିବେ। ଆମେ ଯେହେତୁ ରଥଯାତ୍ରା ବନ୍ଦ କରିଥିଲୁ, ସେହେତୁ ଏଠାରେ ଜନମେଳନକୁ ଆମେ ବନ୍ଦ କରିବୁ। ଇଏ ହେଉଛି ଓଡ଼ିଶା ସରକାରଙ୍କର ଅସଲି ଆଭିମୁଖ୍ୟ। କିନ୍ତୁ ସାଧାରଣ ଲୋକର ଭୋକ, ସାଧାରଣ ଲୋକର ଯନ୍ତ୍ରଣା, ସାଧାରଣ ଲୋକର ରୋଜଗାର, ଆକୁ ମଧ୍ୟ ସରକାର ଗୋଟେ ପଟେ ଏଡ଼େଇ ଯାଇଛନ୍ତି। ଏଇ ନଜରରେ ଦେଖିବାକୁ ପଡ଼ିଲେ ଯେତେବେଳେ ଲୋକଟା ଓଡ଼ିଶାକୁ ଆସିବ ବା ପର୍ଯ୍ୟଟକ ଓଡ଼ିଶା ମୁହାଁ ହେବେ, ସେତେବେଳେ ସିନା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେବ। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧି, ଜଣେ ଆସ୍ତିକ ହେଉ, ଜଣେ ନାସ୍ତିକ ହେଉ, ଜଣେ ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ଜଣେ ଜଗନ୍ନାଥଙ୍କୁ ଅବିଶ୍ୱାସ କରୁ, କିନ୍ତୁ ପୁରୀକୁ ବାଦ ଦେଇ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ କଥା କେବେ ବି କଦାଚିତ ଚିନ୍ତା କରାଯାଇପାରେନି। ଏହା ତ ଧ୍ରୁବ ସତ୍ୟ। ତେବେ ଲୋକ ଅକ୍ଟୋବର ନଭେମ୍ବରକୁ ପୁରୀ ଆସିଥାନ୍ତେ, ତୀର୍ଥ ପର୍ଯ୍ୟଟନ ବଢ଼ିଥାନ୍ତା। ଏବେ ପୁରୀ ସହରରେ 7 ଲକ୍ଷ 8 ଲକ୍ଷ ଲୋକଙ୍କର ବଞ୍ଚିବାର ଏକମାତ୍ର ମାଧ୍ୟମ ହେଉଛନ୍ତି ଜଗନ୍ନାଥ। ପାଟକପୁରା କଦଳୀ ହେଉ, କଦଳୀ ପତ୍ର ହେଉ, ମାଟି ଆଟିକା ହେଉ, ପୁରୀ ବଡ଼ଦେଉଳ ଆଗରେ ବଳିତା ବିକୁଥିବା ଅସହାୟ ମହିଳାଟିଏ ହେଉ, ଅସହାୟ ଝିଅଟିଏ ହେଉ, ଫୁଲ ବିକୁଥିବା ଲୋକଟିଏ ହେଉ, ତୁଳସୀ ପତ୍ର ବିକୁଥିବା ସାଧାରଣ ନାଗରିକଟିଏ ହେଉ, ଏମାନଙ୍କର ବଞ୍ଚିବାର ରାହା ଦିନୁ ଦିନ ମରିଯାଉଛି। ଯେଉଁ ରାହା ଅନ୍ତତଃ ମଣିଷ ଦେଖିଥିଲା, ରଥଯାତ୍ରା ହେଲେ ଏମାନେ ବଞ୍ଚିବେ, ଏମାନେ ରୋଜଗାର କରିବେ। ବଡ଼ ବଡ଼ ଲୋକଙ୍କ କଥା ଛାଡ଼ନ୍ତୁ, ପୁରୀ ସହରରେ ସେଭଳିଆ ଲୋକଙ୍କ ସଂଖ୍ୟା କେତେ ହେବ? 4ରୁ 5 ଭାଗ ହେବ। ଯଦି ପୁରୀ ସହରକୁ ପଇସା ପ୍ରବେଶ କରିବ, ତେବେ ସିନା ସେଠି ବ୍ୟବସାୟ ପରିଚାଳିତ ହେବ। ସେଠି ସରକାରୀ ସଂସ୍ଥା କିଛି ନାହିଁ। ଓଡ଼ିଶାର ତୀର୍ଥ, ଓଡ଼ିଶା ବର୍ତ୍ତମାନ ସରକାରଙ୍କ ପାଖରେ କିଛି ଯୋଜନା ନାହିଁ। ତୀର୍ଥ ପର୍ଯ୍ୟଟନକୁ ଟିକେ ସହଜ ସରଳ କରିଦେଲେ ଲୋକ ପୁନଃ ପୁରୀରେ ପ୍ରବେଶ କରିବା ଆରମ୍ଭ କରିବେ। ଭୁବନେଶ୍ୱର, କେବଳ ପୁରୀ ଆସିବେନି, ଆଉ ଥରେ କହୁଛୁ, ଭୁବନେଶ୍ୱର ଆସିବେ, ଚିଲିକା ଆସିବେ, ସାକ୍ଷୀଗୋପାଳ ଯିବେ, ସତ୍ୟବାଦୀ ଯିବେ, କୋଣାର୍କ ଯିବେ, କାକଟପୁର ଯିବେ, ଜିନିଷପତ୍ର କିଣିବେ, ସମ୍ବଲପୁରୀ ଶାଢ଼ୀ କିଣିବେ, ଖଣ୍ଡୁଆ କିଣିବେ ଏବଂ ଓଡ଼ିଶାର ନୃତ୍ୟ, ଓଡ଼ିଶାର ସଙ୍ଗୀତ ଆହୁରି ଲୋକପ୍ରିୟ ହେବ, ଓଡ଼ିଶା ଆହୁରି ଲୋକପ୍ରିୟ ହେବ, ଯାହାର ମାଧ୍ୟମ ହେଉଛି ଜଗନ୍ନାଥ। ଏବଂ ଓଡ଼ିଶା ସରକାର ଯେଉଁ ଯୋଜନା କରିଛନ୍ତି, ଏ ଯୋଜନା ଭିତରେ ଯାହା ଜଣାପଡ଼ୁଛି, ଏ ସାମଗ୍ରିକ ବିକାଶର କୌଣସି ଚିତ୍ର ସରକାରଙ୍କର ମୁଣ୍ଡ ଭିତରେ ନାହିଁ। ତାହା ହିଁ ହେଉଛି ଅସଲ ସମସ୍ୟା। ଆଜି ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ସେ ଦ୍ୱନ୍ଦ୍ୱର ମୂଳ କାରଣ, ସେ ଦ୍ୱନ୍ଦ୍ୱର ମୂଳ କଥା ହେଉଛନ୍ତି ନିଜେ ନବୀନ ବାବୁ। କାରଣ କୋର୍ଟରେ ଯେଉଁ ପ୍ରକାର ବିତର୍କ ହେଲା, ଯେଉଁ ପ୍ରକାର ଜଣେ ଅଣ ଓଡ଼ିଆ ଓକିଲଙ୍କୁ ନିଯୁକ୍ତ କରାଗଲା, ଓଡ଼ିଶାର ଜଣେ ଆଡ଼ଭୋକେଟ୍ ଜେନେରାଲ ଥାଉ ଥାଉ, ପୁରୀର ସାଂସଦ ପିନାକୀ ମିଶ୍ର ଜଣେ ବରିଷ୍ଠ ମାନେ ଓକିଲ ହେଇଥାଉ ଥାଉ, ସେମାନଙ୍କର ଅନୁପସ୍ଥିତି ରହିଲା ଏବଂ କୌଣସି ଚିତ୍ର, ସରକାରଙ୍କର କୌଣସି ଚିତ୍ର ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଦେଲେ ନାହିଁ। ତେଣୁ ଏକଥା ସ୍ପଷ୍ଟ ହେଲା, ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ତା ପଛରେ ରାଜ୍ୟ ସରକାରଙ୍କ ଏକ ସମର୍ଥନ ଅଛି। କାରଣ ରିଭ୍ୟୁ ପିଟିସନ୍ ମଧ୍ୟ ସରକାର ଦାୟର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କୋର୍ଟ ଆଳରେ ନିଜ ନିଷ୍ପତ୍ତିକୁ ସରକାର ଲୋକଙ୍କ ଉପରେ ଲଦି ଦେଇଛନ୍ତି, ଯାହା ହିଁ ଗଣତନ୍ତ୍ର ପାଇଁ ଏକ ବୁମେରାଙ୍ଗ ଏବଂ ପ୍ରତିକୂଳ ପ୍ରଭାବ ପକାଇବ। କାଲି ସକାଳୁ ରଥଯାତ୍ରା ବାହାନାରେ ଲୋକଙ୍କୁ କହିବେ, ଆମେ ବଞ୍ଚିଥିବା ଯାଏଁ ଆମ ବିରୁଦ୍ଧରେ ଲଢ଼େଇର, କୌଣସି ଗଣତାନ୍ତ୍ରିକ ପ୍ରତିବାଦର, କୌଣସି ଗଣତାନ୍ତ୍ରିକ ଭାବରେ ଏକଜୁଟ ହେବାର ବାଟକୁ ଆମେ ସବୁଦିନ ପାଇଁ ବନ୍ଦ କଲୁ। ଇଏ ଯେଉଁ କରୋନାରେ ସାଧାରଣ ଜନତାର ଅସହାୟତାର ଏଇଭଳି ଭାବରେ ଫାଇଦା ନେଇଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ।